ଆମେ ରଖୁଛୁ ଯେଉଁଗୁଡ଼ାକ କି ରେଜଲ୍ଟ ଓରିଏଣ୍ଟେଡ୍ ପ୍ରଡ଼କ୍ଟ। ଆମ ପାଖରେ ୱିଦାଉଟ୍ ସୁଗାରରେ ପ୍ରୋଟିନ୍, ଭଲ ପ୍ରୋଟିନ୍ ଆଭେଲେବଲ୍ ଅଛି। ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପବିତ୍ର କୁମାର ଶତପଥୀ। ଏଇଟା ହେଉଛି ଆମର ପ୍ରୋଟିନ୍ ଏମ୍ପୋରିୟମ୍ ଷ୍ଟୋର୍, ଆପଣ ଦେଖିପାରୁଥିବେ। ଏଇଟା ଆମର ଫେବୃଆରୀରେ ଓପନିଂ ହେଇଛି, ୱାନ୍ ଇୟର୍ ହେଇନି। ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍ ନମ୍ବର 2 ପାଖରେ ଲୋକେସନରେ ଏଇଟା ଅଛି।
ବର୍ତ୍ତମାନ ଆମର କହିବା କ'ଣ କ'ଣ କେଉଁ ଭେରାଇଟି ଜିନିଷ ଆପଣଙ୍କର ରହୁଛି ସବୁ ପ୍ରୋଟିନ୍?
ସାର୍, ପ୍ରୋଟିନ୍ ତ ବହୁତ ଭେରାଇଟି ହେଇଗଲାଣି, hundreds of variety of proteins, but ଆମେ ରଖୁଛୁ ଯେଉଁଗୁଡ଼ାକ କି ରେଜଲ୍ଟ ଓରିଏଣ୍ଟେଡ୍ ପ୍ରଡ଼କ୍ଟ ଆଉ ଯେଉଁଟାକି ମାର୍କେଟରେ ରନିଂ ଆଉ ରେଜଲ୍ଟ ଆସୁଛି ଆଉ ଯେଉଁଟାକି କଷ୍ଟମର ବି ଫିଡ଼ବ୍ୟାକ୍ ଭଲ ଦେଉଛନ୍ତି, ସେଇମାନଙ୍କୁ ଆମେ ଦେଖିକି ରଖୁଛୁ ସେଗୁଡ଼ାକ।
ଆଉ ବର୍ତ୍ତମାନ ଯଦି କହିବା ପ୍ରୋଟିନ୍ ଖାଇବା କେତେ ସେଫ୍, ଆପଣ ଟିକେ ସେ ଯେଉଁ ମିଥ୍ ଅଛି ଟିକେ ସେଇଟାକୁ ଟିକେ ଦୂର କରନ୍ତୁ ସନ୍ଦେହଟାକୁ।
ଦେଖନ୍ତୁ, ପ୍ରୋଟିନ୍ ଖାଇବାଟା ସେଫ୍। କେତେଜଣ କହୁଛନ୍ତି ଅନସେଫ୍, କ'ଣ କହୁଛନ୍ତି ସେମାନେ ହୁଏତ ତାଙ୍କର ନଲେଜ କ'ଣ ଥିବ କି ସେମାନେ କ'ଣ ମିସଗାଇଡ଼ାନ୍ସ ପାଇଛନ୍ତି, ସେ ବିଷୟରେ ମୁଁ କହିପାରିବିନି। ବଟ୍ ଆପଣ ଫିଜିକାଲି ଯେଉଁମାନେ ଏନି ଆଥଲେଟ୍ ହୁଅନ୍ତୁ, ଆଥଲେଟ୍ ମାନେ ସେ ସୁଇମର୍ ହଉ, ସାଇକ୍ଲିଂ ଯେଉଁମାନେ କରୁଛନ୍ତି ହୁଅନ୍ତୁ, ରନର୍ସ ହୁଅନ୍ତୁ, ଏନି ଆଥଲେଟ୍, ବ୍ୟାଡ଼ମିଣ୍ଟନ, ଫୁଟବଲ୍, ସବୁ ଆଥଲେଟ୍ ମାନେ ପ୍ରୋଟିନ୍ ୟୁଜ୍ କରୁଛନ୍ତି। ତ ଏବେ ବଡି ବିଲ୍ଡିଂରେ ପ୍ରୋଟିନ୍ର ମାନେ ଚାହିଦାଟା ଟିକେ ଅଧିକ ଡିମାଣ୍ଡ ଆସିଲାଣି। ଡ୍ୟୁ ଟୁ ମସଲ୍ ଗେନିଂ ପାଇଁ ପ୍ରୋଟିନ୍ର ରିକ୍ୱାରମେଣ୍ଟ, ଫ୍ୟାଟ୍ ଲସ୍ ପାଇଁ ପ୍ରୋଟିନ୍ର ରିକ୍ୱାରମେଣ୍ଟ, ଏଗୁଡ଼ାକ ନିଡ଼ି ହେଇଗଲାଣି। ଆଉ ଆପଣ ପ୍ରୋଟିନ୍ ୟୁଜ୍ ନ କଲେ ଇନ୍ ଫ୍ୟୁଚର୍ ଡକ୍ଟରଙ୍କ ପାଖକୁ ଗଲେ ବି ସେମାନେ ଯେଉଁ ପ୍ରୋଟିନ୍ ଲେଖୁଛନ୍ତି, ମେଡ଼ିସିନ ଷ୍ଟୋରରେ ମିଳୁଛି, ସେଗୁଡ଼ାକରେ ପ୍ରୋଟିନ୍ କଣ୍ଟେଣ୍ଟ କମ୍ ଅଛି। ଆମ ପାଖରେ ୱିଦାଉଟ୍ ସୁଗାରରେ ପ୍ରୋଟିନ୍, ଭଲ ପ୍ରୋଟିନ୍ ଆଭେଲେବଲ୍ ଅଛି।
ଆଉ ମିନିମମ୍ କେତେ ଲୋଏଷ୍ଟ ପ୍ରାଇସ୍ ଗୋଟେ ଆପଣ ଭଲ ପ୍ରୋଟିନ୍ ଆପଣ ମିଳିଯିବ?
ଦେଖନ୍ତୁ, ମିନିମମ୍ରୁ ମିନିମମ୍ ଆପଣ ଗୋଟେ ଯଦି ଯେଉଁଟା ପ୍ରୋଟିନ୍ କୁହାହେଉଛି, ସେଇଟା ଆପଣଙ୍କୁ 2000 ଧରିକି ଚାଲନ୍ତୁ। ନହେଲେ ନର୍ମାଲ୍ ସମସ୍ତେ ୟୁଜ୍ କରିପାରିବେ। ମଲ୍ଟିଭିଟାମିନ୍, ଫିସ୍ ଅଏଲ୍, ଏଗୁଡ଼ାକ ଡେଲି ଲାଇଫ୍ରେ ସମସ୍ତେ ୟୁଜ୍ କରିପାରିବେ। ତା ପାଇଁ କୌଣସି ଆଥଲେଟ୍ କି ହେବା କିଛି ଜରୁରୀ ନାହିଁ। ହ୍ୟୁମାନ୍ରେ ସମସ୍ତେ ୟୁଜ୍ କରିପାରିବେ।
ଯଦି ଜଣେ ଗୋଟେ ପ୍ରୋଟିନ୍ ଷ୍ଟାକ୍ ନେଉଛି, ଟୋଟାଲ ଯଦି କହିବା ଷ୍ଟାକ୍ ମନ୍ଥଲି କେମିତି କ'ଣ ଆସିବ ସେଇଟା?
ସାର୍ ଦେଖନ୍ତୁ, ଷ୍ଟାକ୍ ତ ଆମେ କାହାକୁ ପ୍ରେସରରେ କରେଇବାନି। ଫିର୍ ବି ଯେଉଁଟାକି ଲୋକଙ୍କର ବଜେଟ୍, ମନେକର 5000 ବଜେଟ୍ ଆମକୁ ଦେଉଛନ୍ତି, ଆମେ ଚାହିଁବୁ ଯେ ତାଙ୍କ ଷ୍ଟାକ୍ଟାରେ ଯେଉଁ ନିଡ଼ି ଜିନିଷ ଗୁଡ଼ାକ ରହୁଛି ତାକୁ ଆଡ଼ିସନ୍ କରିବା ପାଇଁ। ମାନେ ଯେମିତିକି ପ୍ରୋଟିନ୍ ହେଇଗଲା, ତାଙ୍କର ଯେଉଁଟାକି ରିକଭରି ପାଇଁ ବିସି ଡବଲ୍ ହେଇଗଲା, ଗ୍ଲୁଟାମିନ୍ ହେଇଗଲା, ମସଲ୍ ଗେନିଂ ସପୋର୍ଟ ପାଇଁ କ୍ରିଏଟାଇନ୍ ହେଇଗଲା, ଏଗୁଡ଼ାକ ଆଡ଼ିସନ୍ କରେଇକି ଆମେ ଷ୍ଟାକ୍ କରି ମାନେ ତାକୁ ଷ୍ଟାକ୍ କରିକି ଦେବୁ।
ଆଉ ଯଦି କିଏ ଗୋଟେ ଚାହିଁବ ତାର ଡାଏଟ୍ ପ୍ଲାନ୍ ହଉ ପ୍ରୋଟିନ୍ ହିସାବରେ ଆଡ଼୍ କରିବା, ଆପଣ କରୁଛନ୍ତି?
ଆଜ୍ଞା, ଆମର ଏଠି ଫୁଲି ଏକ୍ସପିରିଏନ୍ସଡ ଷ୍ଟାଫ୍ ରହୁଛନ୍ତି। ତ ଯିଏ ବି ଆସିବେ, ପ୍ରପର୍ ଗାଇଡ଼ ସହିତ ଆପଣଙ୍କୁ ଫ୍ରି ଡାଏଟ୍ ପ୍ଲାନ୍ ସହିତ ଆପଣଙ୍କୁ ପ୍ରପର୍ ଗାଇଡ଼ରେ ଠିକ୍ସେ ବୁଝେଇକି ଛାଡ଼ିବେ।
କ'ଣ କ'ଣ କେଉଁ ବ୍ରାଣ୍ଡର ସବୁ ପ୍ରୋଟିନ୍ ଅଛି?
ଦେଖନ୍ତୁ, ପ୍ରୋଟିନ୍ ଆପଣଙ୍କର ଆମର ଇଣ୍ଡିଆନ୍ ବ୍ରାଣ୍ଡ ଯାହା ଅଛି, ମସଲ୍ ବ୍ଲେଜ୍, ଜିଏନ୍ସି, ଅବତାର, ଏସବୁ ରନିଂ ବ୍ରାଣ୍ଡ ଆଉ that two ବି ମାର୍କେଟରେ ଟପ୍ ସେଲିଂ ବ୍ରାଣ୍ଡସ୍। ତା ବାଦ ବି ଆପଣଙ୍କର ମସଲ୍ ଡକ୍ଟର, ଏଏମ୍ପି ନ୍ୟୁଟ୍ରିସନ୍, ଏସବୁ ଇଣ୍ଡିଆନ୍ ବ୍ରାଣ୍ଡ। ଆଉ ଇମ୍ପୋର୍ଟେଡ଼ ଯଦି ଦେଖିବେ, ଅନ୍, ମସଲ୍ ଟେକ୍, ଡାଇମାଡାଇଜ୍, ବାଲକନ୍ ଫାର୍ମା, ବହୁତ ଗୁଡ଼ିଏ ବ୍ରାଣ୍ଡସ୍ ଅଛି।
ଆଉ ଆମର ଏଠି ଯେମିତି ଆପଣଙ୍କର ତ ଅଲଗା ବହୁତ ସାରା ସପ୍ ରହୁଛି।
ଆଜ୍ଞା।
ଆପଣଙ୍କ ସପ୍ କ'ଣ ଖାସ୍ କ'ଣ ଅଛି?
ଦେଖନ୍ତୁ, ଆମେ ଚାହିଁବୁ ଯେ କଷ୍ଟମରକୁ ପ୍ରପରଲି, ମୁଁ ଏ ଲାଇନ୍ରେ ଆକ୍ଚୁଆଲି କ'ଣ କି 8ରୁ 10 ଇୟର୍ସ ହେଇଗଲାଣି, ମୁଁ ହୋଲସେଲିଂ ଅଲ୍ ଓଭର୍ ଓଡ଼ିଶା କରୁଛି। ତ ଆମେ ଡାଇରେକ୍ଟଲି କଷ୍ଟମର ହୋଲସେଲିଂରେ କ'ଣ କି ମୁଁ ଜିମ୍କୁ ସପ୍ଲାଏ କରେ, ଷ୍ଟୋରକୁ, ଛୋଟ ଛୋଟ ଷ୍ଟୋରକୁ ସପ୍ଲାଏ ବି କରେ। ତ ଏବେ ଏଇଟା ଆମେ ଖୋଲିବାର ରିଜନ୍ ହେଉଛି ଯେ ଡାଇରେକ୍ଟଲି କଷ୍ଟମରକୁ ବେଟର୍ ପ୍ରାଇସ୍ରେ ଆମେ ଦେଇପାରିବୁ ଆଉ ତାଙ୍କୁ କନସଲ୍ଟିଂ, ଠିକ୍ କନସଲ୍ଟିଂ କରିକି ତାଙ୍କୁ ପ୍ରପର୍ ଗାଇଡ଼ ଦେଲେ ତାଙ୍କୁ ଡେଭଲପମେଣ୍ଟଟା ଆହୁରି ବେଟର୍ ହେଇପାରିବ। ଆଉ ତା ସହିତ best price with promotional offers, gift, ସବୁକିଛି ଆମେ ପ୍ରୋଭାଇଡ଼ କରୁଛୁ।
କିଏ ଯଦି ଅଲଗା ଜିଲ୍ଲା ଦେଖୁଛି, ଦୂର ଜିଲ୍ଲା, ତାକୁ କେମିତି ଜିନିଷ ପଠେଇବେ, କେମିତି ଅଛି?
ବାଏ ସେ ଯେମିତି କମ୍ଫର୍ଟେବଲ୍, ଆମେ କୋରିୟରରେ ବି ଦେଇପାରିବୁ। ବସ୍ରେ ବି ସର୍ଭିସ୍ ଯଦି ଥିବ, ୱିଦିନ୍ 2-3 ଆୱାର୍ସରେ ବସ୍ ପହଞ୍ଚୁଥିବ, ତାହେଲେ ଆମେ ସେଥିରେ ବି ଦେଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ବର୍ତ୍ତମାନ ଫାଇନାନ୍ସ ହେଉଛି କି? କାରଣ ସବୁଥିରେ ତ ଏବେ ଫାଇନାନ୍ସ ଚାଲିଛି।
ଦେଖନ୍ତୁ, ଫାଇନାନ୍ସ ସିଷ୍ଟମ୍ ଆମେ ଏପର୍ଯ୍ୟନ୍ତ ଆପ୍ଲିକେବଲ୍ କରିନୁ, ଇନ୍ ଫ୍ୟୁଚର୍ କରିବୁ। କଲେ ନିହାତି ବେଟର୍ ହେବ। ଯେଉଁମାନେ ଟିକେ ଷ୍ଟାକ୍ 20,000, 30,000 ନେଉଛନ୍ତି, ବଟ୍ 4-5 ଥାଉଜେଣ୍ଡ ଯେଉଁମାନେ ରେଗୁଲାର ୟୁଜ୍ କରୁଛନ୍ତି, ଫାଇନାନ୍ସରେ ସେମାନେ ମାନେ ଆମକୁ ଇଏ କରିନାହାନ୍ତି ଯେ ନାଇଁ, ଆମକୁ ଫାଇନାନ୍ସରେ ଦରକାର। ସେଥିପାଇଁ ଆମେ ଆଡ଼ିସନ୍ କରିନୁ ଫାଇନାନ୍ସଟା।
ଆଉ ଆପଣଙ୍କର କେଉଁ କେଉଁ ଜାଗାର ଜିନିଷ ସବୁ ବର୍ତ୍ତମାନ ଲୋକ ନେଉଛନ୍ତି?
ଦେଖନ୍ତୁ, ଟୋଟାଲ୍ ଅଲ୍ ଓଡ଼ିଶା ମୋର କଭରେଜ୍ ଅଛି। ଏନି ଲୋକେସନ୍ ଯେଉଁଠିକି କୋରିୟର ଆଉ ବସ୍ ସର୍ଭିସ୍ ଯାଇପାରୁଛି, ସବୁ ଲୋକେସନ୍ ଆଭେଲେବୁଲ୍, ମାନେ ଡେଲିଭରି ହେଉଛି। Okay, thank you.